ଜୟ ଜୟ ଜଗନ୍ନାଥ। ନମସ୍କାର। ଓମ୍ ନ୍ୟୁଜ୍ ସନ୍ଧ୍ୟାରେ ଖବରକୁ ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ, କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ଉପରେ ନଜର ପକାଇବା ପୂର୍ବରୁ ଲଘୁଚାପ ଜନିତ ପ୍ରଭାବରେ ଓଡ଼ିଶା ଉପରେ କ'ଣ ରହିବ ଏହାର ପ୍ରଭାବ ଏବଂ ଲଘୁଚାପ ଫଳରେ ବର୍ତ୍ତମାନ କୃଷି ଉପରେ ଏଠି କେତେ ରହିବ ପ୍ରଭାବ ଏବଂ ବାରମ୍ବାର ଲଘୁଚାପ ଫଳରେ ଓଡ଼ିଶାରେ ରହିଛି ପ୍ରବଳ ବର୍ଷା। ଏହି ପ୍ରବଳ ବର୍ଷା ପରେ ଓଡ଼ିଶାରେ କ'ଣ ରହିବ ଏହାର ପ୍ରଭାବ, ଆସନ୍ତୁ ପୁରା ଭିଡ଼ିଓ ଉପରେ ଟିକେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ଓଡ଼ିଶାରେ ଲଗାତାର ଭାବରେ ଲଘୁଚାପ ଫଳରେ ବର୍ତ୍ତମାନ ବେହାଲ ପରିସ୍ଥିତି ସୃଷ୍ଟି ହେଇଛି। କିନ୍ତୁ ଆମେ ଆପଣମାନଙ୍କୁ ଯେଉଁ ଭିଜୁଆଲ ମାଧ୍ୟମରେ ଦେଖାଉଛୁ, ଆଜି ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଓଡ଼ିଶାରେ ଜବରଦସ୍ତ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଏହି ପରିପ୍ରେକ୍ଷୀରେ ଅନେକ ଜାଗାରେ ଲଘୁଚାପ ଜନିତ ପ୍ରଭାବରେ ଓଡ଼ିଶାରେ ବର୍ତ୍ତମାନ ରହିଛି ସ୍ଥିତି। ଏବଂ ସର୍ବପ୍ରଥମେ କହିବାକୁ ଗଲେ ଯେଉଁ ଏହାର ପ୍ରଭାବ, ଲଘୁଚାପ ଯେଉଁଭଳି ଓଡ଼ିଶା ଉପରେ ଯେଉଁଭଳି ରହିଥିଲା ଏହାର ପ୍ରଭାବ, ଏଇ ଲଘୁଚାପ ନେଇ ଯେଉଁ ମୋନ୍ଥାକୁ ନେଇକି କିପରି ଭାବରେ ଓଡ଼ିଶା ୟାକୁ ମୁକାବିଲା କରିଥିଲା ଏବଂ ପରିପ୍ରେକ୍ଷୀରେ ବର୍ତ୍ତମାନ ତାହାରି ପ୍ରଭାବରେ ଓଡ଼ିଶାରେ ଲଗାତାର ଭାବରେ ଲଘୁଚାପ ସୃଷ୍ଟି ହେଇଥିବା ଫଳରେ ବର୍ତ୍ତମାନ ବେହାଲ ପରିସ୍ଥିତି ସୃଷ୍ଟି ହେଇଛି। ଅନେକ ଜାଗାରେ ମଧ୍ୟ ବର୍ଷାର ତାଣ୍ଡବ ଲୀଳା ମଧ୍ୟ ଦେଖିବାକୁ ମିଳୁଛି। ଆମେ ଆପଣମାନଙ୍କୁ କହି ରଖୁଛୁ, ଯେଉଁଭଳି ଭାବରେ ଓଡ଼ିଶାରେ ଲଗାତାର ଭାବରେ ବର୍ଷା ମଧ୍ୟ ଆପଣଙ୍କୁ କିଛି ମୁହୂର୍ତ୍ତ ପାଇଁ ଆମେ ଦେଖାଉଛୁ କିପରି ଭାବରେ ରହିଛି ଯେଉଁ ଲଘୁଚାପ ଜନିତ ବର୍ଷା। ଏ ଲଘୁଚାପ ଜନିତ ବର୍ଷାରେ ବର୍ତ୍ତମାନ ବେହାଲ ପରିସ୍ଥିତି। ଦର୍ଶକ ବନ୍ଧୁ, ଆମେ କିଛି ଦୃଶ୍ୟ ଯେଉଁଭଳି ଦେଖାଉଛୁ, ଓଡ଼ିଶାରେ ଦେଖନ୍ତୁ କିପରି ରଚିଥିଲା ମୋନ୍ଥାର ଘଟଣା ଏବଂ ଏଇ ଘଟଣାରେ ବର୍ତ୍ତମାନ ଦେଖନ୍ତୁ ରହିଛି ୟାର ଯେଉଁଭଳି ପ୍ରଭାବ ରହିଛି। ନିଶ୍ଚିତ ଭାବରେ ଆମେ କହିପାରିବା ଲଘୁଚାପ ଜନିତ ବର୍ଷାରେ ବର୍ତ୍ତମାନ ଯେଉଁଭଳି ରହିଛି, ବର୍ତ୍ତମାନ ଆଜି ଦିନ ତମାମ ଆକାଶ ମେଘାଚ୍ଛନ୍ନ ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଓଡ଼ିଶା ଉପରେ ଲାଗି ରହିଥିଲା। ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ଧନ ଜୀବନଠାରୁ ଆରମ୍ଭ କରି ଏବଂ ଲଘୁଚାପ ଜନିତ ବର୍ଷାରେ ସର୍ବସ୍ତ ବର୍ତ୍ତମାନ କିଛି ପରିମାଣରେ ନଷ୍ଟ ହୋଇଥିବାର ମଧ୍ୟ ଦେଖିବାକୁ ମିଳୁଛି। ଆମେ କହିପାରିବା ବର୍ତ୍ତମାନ ଯେଉଁଭଳି ସନ୍ଧ୍ୟାରେ, ବର୍ତ୍ତମାନ ଏଇ ସନ୍ଧ୍ୟା ଖବରରେ ପ୍ରବଳ ବର୍ଷା ମଧ୍ୟ ଜାରି ରହିଛି ଓଡ଼ିଶାରେ। ପାଖାପାଖି ଆହୁରି 2 ତାରିଖ ପର୍ଯ୍ୟନ୍ତ ୟାର ପ୍ରଭାବରେ ବର୍ଷା ରହିବ ବୋଲି ଆକୁ ଆକଳନ ମଧ୍ୟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ବର୍ତ୍ତମାନ ଯେଉଁଭଳି ସନ୍ଧ୍ୟାରେ ଅନେକ ଜିଲ୍ଲାରେ ଲଗାତାର ଭାବରେ ବର୍ଷା ମଧ୍ୟ ଜାରି ରହିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ଦେଖିଥିଲୁ ଅନେକ ଜିଲ୍ଲାରେ ମଧ୍ୟ କଟକ, ଭୁବନେଶ୍ୱର, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ ଏହି ସ୍ଥାନରେ ଅନେକ ଜାଗାରେ ବର୍ଷା ମଧ୍ୟ ତୁହାକୁ ତୁହା ବର୍ଷା ମଧ୍ୟ ଜାରି ରହିଛି। କିନ୍ତୁ ଆମେ ଆପଣମାନଙ୍କୁ ଯେଉଁ ଦେଖାଉଛୁ ଯେଉଁ ଭିଜୁଆଲ, ଏଇଭଳି ଭାବରେ ସବୁ ସନ୍ଧ୍ୟାରେ ଖବର ଆକାଶ ମେଘାଚ୍ଛନ୍ନ ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଜାରି ରହିଥିଲା। କିନ୍ତୁ ଆମେ ଯେଉଁଭଳି ଭାବରେ ଦେଖାଉଛୁ ସନ୍ଧ୍ୟାର ଦୃଶ୍ୟ, ଏଇ ସନ୍ଧ୍ୟାର ଦୃଶ୍ୟ ଦେଖନ୍ତୁ, ତୁହାକୁ ତୁହା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଜାରି ରହିଥିଲା। ଦର୍ଶକ ବନ୍ଧୁ, ଆମେ ଯେଉଁଭଳି କହୁଛୁ ଏଭଳି ଭାବରେ ଦେଖନ୍ତୁ, କୃଷକ ଭାଇମାନଙ୍କ ସବୁଠି ବଡ଼ କଥା ହେଉଛି କୃଷକ ଭାଇମାନଙ୍କର ଯେଉଁଭଳି ବାତ୍ୟା ମୋଥାକୁ ନେଇକି କିପରି ଭାବରେ ରହିଥିଲେ ୟାର ସ୍ଥିତି ଓଡ଼ିଶାରେ ରହିଥିଲା ପ୍ରଭାବ ଏବଂ ଅନେକ ଜିଲ୍ଲାରେ ମଧ୍ୟ ଅଧିକ କ୍ଷୟକ୍ଷତି ହେଇଛି। ଆମେ ଯଦି ଅଧିକ କ୍ଷୟକ୍ଷତି ହୋଇଥିବାର ଗଞ୍ଜାମ ଏବଂ କୋରାପୁଟ, ସମ୍ବଲପୁର, ବ୍ରହ୍ମପୁର ଏଇଭଳି ଜାଗାମାନଙ୍କରେ ଅତ୍ୟଧିକ ପ୍ରବଳ ବର୍ଷା ମଧ୍ୟ ଜାରି ରହିଥିଲା ଏବଂ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା ପାଖାପାଖି 25ରୁ ଅଧିକ ଜିଲ୍ଲାରେ ବର୍ତ୍ତମାନ ଜାରି ରହିଛି ଲଘୁଚାପ ଜନିତ ପ୍ରଭାବରେ ବର୍ଷା। କିନ୍ତୁ ସ୍ଥିତି ବର୍ତ୍ତମାନ ଯାହା କହିଲେ ବର୍ତ୍ତମାନ ଦେଖିବାକୁ ମିଳିବ, କିନ୍ତୁ ଏହି ସ୍ଥିତି ବର୍ତ୍ତମାନ ଓଡ଼ିଶା ଉପରେ ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ପଡ଼ିଲା। କିନ୍ତୁ ଆମେ ଯେଉଁଭଳି ଭାବରେ ରହିଛି, କୃଷକର ମେରୁଦଣ୍ଡ ହେଉଛି ଗଣ୍ଡେ ଧାନ ଏବଂ ସେପ୍ଟେମ୍ବର ଅକ୍ଟୋବର ମାସ ଆସିଲେ ସମସ୍ତଙ୍କ ମନରେ ଟିକେ ଭୟଜାତ ସୃଷ୍ଟି ହୁଏ। କାରଣ ଅକ୍ଟୋବର ମାସରେ ପ୍ରବଳ ମାତ୍ରାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହେଇଥିଲା। କିନ୍ତୁ ଆଗରୁ ଯଦି ଆମେ କହିବା 1999 ମସିହା ପାଖକୁ ଆମେ ଯଦି ଯିବା, ଯଦି 99 ମସିହା ପରେ ଏଇ ଜନସାଧାରଣ 4.5 କୋଟି ଜନତା ବର୍ତ୍ତମାନ ଦେଖିଥିଲା ଏ ପ୍ରଳୟକାରୀ ଲଘୁଚାପର କ'ଣ ରହିଥିଲା ଓଡ଼ିଶା ଉପରେ ସ୍ଥିତି। ଏବଂ ଅକ୍ଟୋବର ମାସ ଆସିଲେ ସମସ୍ତଙ୍କ ମନରେ ଟିକେ ଭୟଜାତ ସୃଷ୍ଟି ହୁଏ। କାରଣ ଆପଣଙ୍କୁ ଆମେ କହି ରଖୁଛୁ, ହୁଡ଼ୁହୁଡ଼ି, ଫାଇଲିନ୍ ଏବଂ ଏଇଭଳି ଭାବରେ ଯେଉଁଭଳି ଆସିଥିଲା ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ମାତ୍ରାରେ ବର୍ଷା ମଧ୍ୟ ଓଡ଼ିଶା ଉପରେ ଜାରି ରହିଛି।
ବର୍ତ୍ତମାନ ସୁଧୁ ତା ପୂର୍ବରୁ ଯଦି ଆମେ କହିବା, ସେପ୍ଟେମ୍ବର ମାସରେ ଏଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଲରେ ବର୍ତ୍ତମାନ ଆଣ୍ଠୁଏ ଆଣ୍ଠୁଏ ପାଣି ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ତାପରେ ଯେତେବେଳେ ପୁଣି ଏକ ବର୍ଷା, ଏଇ ବର୍ଷା ଫଳରେ କିପରି ରହିବ ଇଏ କୃଷକ ଭାଇମାନଙ୍କର, କିପରି ସେ ଧାନ ଗଣ୍ଡିକ ତା ଘରକୁ ଆସିବ, ସେଥିପାଇଁ ବର୍ତ୍ତମାନ ଯେଉଁ ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ ସତର୍କ ସୂଚନା କରିଛି। ତା ପ୍ରଭାବରେ ସମୁଦ୍ର ଅଶାନ୍ତ ରହୁଛି। ଏ ଅଶାନ୍ତ ଫଳରେ, ସମୁଦ୍ର ଅଶାନ୍ତ ଫଳରେ ବର୍ତ୍ତମାନ ମତ୍ସ୍ୟଜୀବୀମାନଙ୍କ ପାଇଁ 2 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ବାରଣ କରାଯାଇଛି। ଦର୍ଶକ ବନ୍ଧୁ, ଏଇ ଯେଉଁ ଲଘୁଚାପ ଜନିତ ବର୍ଷା ମଧ୍ୟ ଓଡ଼ିଶା ଉପରେ ଜାରି ରହିଛି, ତା ଦେଖନ୍ତୁ କିପରି ଭାବରେ ବର୍ଷା ରହିଛି। ଏବଂ ସମୁଦ୍ର କଥା କହିବା, ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହିଛି। ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଛି। ଏ ଅଶାନ୍ତ ଫଳରେ ବର୍ତ୍ତମାନ ଯାହା ଲଘୁଚାପ ବର୍ତ୍ତମାନ ଯାହା କାଲି ମୋନ୍ଥା ଲ୍ୟାଣ୍ଡଫଲ୍ କଲା ପରେ ତାର ସ୍ଥିତି ବର୍ତ୍ତମାନ ଅତି ଭୟଙ୍କର ଥିଲା ଏବଂ ଓଡ଼ିଶା ଉପରେ ଏହା ନିଶ୍ଚିତ ପ୍ରଭାବ ପଡ଼ିଥିଲା। ବର୍ତ୍ତମାନ ଆମେ କିଛି ଦୃଶ୍ୟ ଦେଖିଥିଲୁ ସନ୍ଧ୍ୟାବେଳେ। ଏଇ ଯେଉଁ ଆଜିର ସନ୍ଧ୍ୟାବେଳେ ବା 29 ତାରିଖ ସନ୍ଧ୍ୟାରେ ବର୍ତ୍ତମାନ ସବୁ ଜିଲ୍ଲାରେ, ପାଖାପାଖି 25ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ଲଗାତାର ଭାବରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଜାରି ରହିଛି। କିନ୍ତୁ ଆମେ କହିପାରିବା, ଯେଉଁଭଳି ଭାବରେ ଓଡ଼ିଶାରେ ରହିଛି ସ୍ଥିତି, ଲଘୁଚାପ ଜନିତ ବର୍ଷା ପ୍ରାୟ ପାଖାପାଖି ଲଘୁଚାପ ଜନିତ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଓଡ଼ିଶା ଉପରେ ଜାରି ରହିଥିବା ବେଳେ ବର୍ତ୍ତମାନ ଯେଉଁ ସନ୍ଧ୍ୟାବେଳେ ଯେଉଁ ଦୃଶ୍ୟ ଦେଖିଥିଲୁ, ତୁହାକୁ ତୁହା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଓଡ଼ିଶା ଉପରେ ଜାରି ରହିଛି। ଦର୍ଶକ ବନ୍ଧୁ, ଏଭଳି ଜିଲ୍ଲା ଗୁଡ଼ିକ ବେଶୀ ଯେତେବେଳେ ଜିଲ୍ଲା ଗୁଡ଼ିକ ରହିଛି, ଅନେକ ଜିଲ୍ଲା ମଧ୍ୟ ରହିଛି, ତା ମଧ୍ୟରୁ ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ ଏଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ମଧ୍ୟ କରିଛି। କିନ୍ତୁ ସବୁଠାରୁ ରେଡ୍ ଜୋନ୍ ଯେଉଁ ଥିଲା ଗଞ୍ଜାମ କଥା କହିବା, ସେଠି ମଧ୍ୟ ରେଡ୍ ଜୋନ୍ ରହିଛି। ଏଇ ରେଡ୍ ଜୋନ୍ରେ ଯେଉଁଭଳି ରହିଛି ବାତ୍ୟାକୁ ନେଇକି ସମ୍ଭାବ୍ୟ ବାତ୍ୟା ଯେଉଁ ଆସିଥିଲା, ତାହା ମଧ୍ୟ ଲୋକମାନଙ୍କୁ କ୍ଷୟକ୍ଷତି କରିଛି ନିଶ୍ଚିତ ଭାବରେ। ଆଜି ଦିନ ତମାମ ଆକାଶରେ ମେଘାଚ୍ଛନ୍ନ ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଓଡ଼ିଶା ଉପରେ ଜାରି ରହିଥିଲା। ଦର୍ଶକ ବନ୍ଧୁ, ଆମେ ଗୋଟେ କଥା କହିବା, ଯେଉଁ ମତ୍ସ୍ୟଜୀବୀମାନଙ୍କ ପାଇଁ ଏକ ବିପଦ ସଂକେତ ଥିଲାବେଳେ କୃଷକ ଭାଇମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଥିଲା। ସବୁଠି ଦେଖିବାକୁ ମିଳୁଛି ବର୍ଷା। କିନ୍ତୁ ଆମେ ଯେଉଁଭଳି କହିବା, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଆଉ ଡିସେମ୍ବର ଏଇ ଯେଉଁ ମାସ ଏଣ୍ଡିଂ ବେଳକୁ ପୁଣି ଏକ ଲଘୁଚାପର ସମ୍ଭାବନା ରହିଛି। କିନ୍ତୁ ଏହା କେତେ ପରିମାଣର ୟାର ଲଘୁଚାପଟି ଲୋକମାନଙ୍କ ପାଖରେ କେତେ କ୍ଷୟକ୍ଷତି ହେବ, ତାହା ମଧ୍ୟ ଆକଳନ କରିନାହିଁ। କିନ୍ତୁ ଏହି ଲଘୁଚାପ ଫଳରେ ଓଡ଼ିଶାରେ ରହିଛି ଲଘୁଚାପର ପ୍ରଭାବ। ଓଡ଼ିଶାରେ ଲଘୁଚାପ ଫଳରେ ଆକାଶ ଆଜି ଦିନ ତମାମ ଆମେ ଦେଖିଥିଲୁ, ଆକାଶ ବର୍ତ୍ତମାନ ମେଘାଚ୍ଛନ୍ନ ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଓଡ଼ିଶା ଉପରେ ଜାରି ରହିଛି। ତାହା ନିଶ୍ଚିତ ଭାବରେ ଆମେ ଜାଣିପାରୁଛୁ। ବର୍ତ୍ତମାନ ପାଖାପାଖି ଆହୁରି ବର୍ତ୍ତମାନ ଆଜି 29, 30, 31, 1, 2 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଲାଗି ରହିବ ବର୍ଷାର ପ୍ରଭାବ। ଏହି ବର୍ଷା ପ୍ରଭାବ ନେଇକି ପୁଣି ଆସୁଛି ଆଗକୁ ଶୀତ। ଏଇ ଶୀତ ଆଉ ବର୍ଷା ଭିତରେ ଲୁଚକାଳି ଭିତରେ କ'ଣ ରହିବ ଓଡ଼ିଶାର ପରିସ୍ଥିତି? କିନ୍ତୁ ଏକ ମୁକାବିଲା ମଧ୍ୟ ଏ ଲଘୁଚାପ ଜନିତ ବର୍ଷାକୁ ମଧ୍ୟ ସରକାର ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଥିଲେ ଏବଂ ସବୁଠି ଅଫିସ୍ ମଧ୍ୟ, ଅଫିସ୍ ଏବଂ ଅଫିସ୍ ମାନଙ୍କରେ ସବୁ ସରକାର ଅଫିସରେ ସବୁମାନଙ୍କୁ ଛୁଟି ଘୋଷଣା କରାଯାଇଥିଲା ଏବଂ ସମସ୍ତଙ୍କୁ ସମୀକ୍ଷା ବୈଠକ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ଯେଉଁ ସରକାର, ଓଡ଼ିଶା ସରକାରଙ୍କର ନେତୃତ୍ୱରେ ସବୁଗୁଡ଼ିକ ଦେଖାଯାଇଛି, ଲଘୁଚାପ ଜନିତ ବର୍ଷା ଏହାର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ ଏବଂ ପରମୁହୂର୍ତ୍ତ ପ୍ରକାରେ ଓଡ଼ିଶାର ଯେଉଁ ସ୍ଥିତି ରହିଛି, ତା ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଯେଉଁ ଲଘୁଚାପ ଜନିତ ବର୍ଷାରେ ବେହାଲ ପରିସ୍ଥିତି ବର୍ତ୍ତମାନ ରହିଛି। ଆଗକୁ ବର୍ଷା ଆଉ ଶୀତ ବର୍ତ୍ତମାନ ଏଇକ୍ଷଣି ବର୍ତ୍ତମାନ ଯେଉଁଭଳି ରହିଛି, 29 ତାରିଖ, ତାପରେ 30, 1 ଆଉ 2 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଲଗାତାର ଭାବରେ ବର୍ଷା ମଧ୍ୟ ଜାରି ରହିବ। ତାପରେ ସ୍ଥିତି ବର୍ତ୍ତମାନ ସୁଧୁରିବ। ପାଣିପାଗ ବିଶେଷଜ୍ଞ କହିବା ଅନୁଯାୟୀ ହେଉଛି ବର୍ତ୍ତମାନ ପାଗର ପରିବର୍ତ୍ତନ ଆସିବ। କିନ୍ତୁ ଏହି ପାଗର ପରିବର୍ତ୍ତନ ଆସିଲା ପରେ ପୁଣି ଲଘୁଚାପ ସୃଷ୍ଟି ହେବାର ବହୁତ ସମ୍ଭାବନା ଅଧିକ ଥିବାରୁ ସେଥିପାଇଁ ସରକାର ସବୁବେଳେ ପାଇଁ ପ୍ରସ୍ତୁତ।